ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଗୃହରେ ଏମିତି କିଛି ଆମେ ଜିନିଷ ରଖିବା ଯେ ଘର ଭିତରେ ଶାନ୍ତି, ସୁଖ ଏବଂ ଆନନ୍ଦ ମଧ୍ୟ ଦେବ। ଘର କରିଥାଉ କାହିଁକି? ସୁଖ ଶାନ୍ତି ପାଇବା ପାଇଁ। ଘରେ ଯେତିକି ସମୟ ଆମେ ରହିବା, ଆନନ୍ଦ ହିଁ ଆନନ୍ଦ ରହିବା ଦରକାର। ଏହି ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଆମେ ସୁନ୍ଦର ଜିନିଷଟି ଆଣିଛୁ ଆପଣଙ୍କ ପାଖକୁ, ଚାମେଲି ଗଛ। ସମସ୍ତେ ଆମେ ଜାଣିଛେ ଚାମେଲି ଫୁଲ। ନିଶ୍ଚିତ ରୂପରେ ଚାମେଲି ଗଛକୁ ଆଣନ୍ତୁ, ଘରର ଉତ୍ତର ଏବଂ ପୂର୍ବ ଦିଗରେ, ଅନ୍ୟଥା ପୂର୍ବ ଦିଗରେ ଲଗାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଘର ଭିତରେ ଶାନ୍ତି, ସୁଖ, ଆନନ୍ଦ ହିଁ ଆନନ୍ଦ ମିଳିବ। ତାହେଲେ ସମସ୍ତେ ଲଗାଇବା ପାଇଁ ଚେଷ୍ଟା କରିବା। ଯଦି ଏଥିରେ ମିଳିପାରୁଛି କିଛି ସୁଖ, ଶାନ୍ତି, ଆନନ୍ଦ ମିଳିପାରୁଛି, ଅସୁବିଧା କେଉଁଠି ଅଛି? ବିଭିନ୍ନ ପ୍ରକାର ଆମେ ଗଛ ଲଗାଉଛେ, ଯେଉଁ ଗଛର ଭ୍ୟାଲୁ ନାହିଁ, ବିଭିନ୍ନ ପ୍ରକାର ଗଛ ଆମେ ଲଗାଉଛେ, ତାକୁ ଛାଡ଼ି ଏଇ ଗଛ ଲଗାନ୍ତୁ, ସେଥିରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ ଏବଂ ବାସ୍ତୁଶାସ୍ତ୍ର ମତ ମଧ୍ୟ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 15 ମିନିଟ୍। ଏତଦ୍ ବ୍ୟତୀତ ସାୟଂ 3ଟା 6 ମିନିଟ୍ ଠାରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 2 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ଦିଅନ୍ତୁ। ପାରିବାରିକ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଯାତ୍ରାରେ ପରିଶାନି ଦେଖା ଦେଇପାରେ। ଦ୍ରବ୍ୟବସ୍ତୁ ପଦାର୍ଥ ଆଜି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ। କୌଣସି ବ୍ରୋକରାଇଜ କାମ କରୁଛନ୍ତି, ଯଥେଷ୍ଟ ସାବଧାନ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଆଜି କିଛି ବ୍ଲାକ୍ ମନି ଇନକମ୍ ସୋର୍ସ ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ହେଉ ବା କୌଣସି ବିଜନେସ୍ କ୍ଷେତ୍ରରେ ହେଉ ବା କୌଣସି ବ୍ୟକ୍ତିଗତ କ୍ଷେତ୍ର ହେଉନା କାହିଁକି, ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ସାବଧାନ ରହିବେ, ଫସି ଯାଇପାରନ୍ତି, ଧୋକା ଲାଗିଯାଇପାରେ। କୌଣସି ବ୍ୟକ୍ତିଙ୍କୁ କିଛି ଜବାବ ଦେଇଛନ୍ତି କାର୍ଯ୍ୟ ପାଇଁ, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଅନ୍ୟଥା ଯଦି ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିପାରିବେନି, ତାଙ୍କର କାର୍ଯ୍ୟ କରିପାରିବେନି, ଜବାବ ଦିଅନ୍ତୁନି, ସେଥିରେ ଅସମ୍ମାନିତ ଦେଖା ଦେଇପାରେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆନନ୍ଦ ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେଲେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ଶୁଦ୍ଧ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ।
ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବା ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା କରିପାରିବେ, କିନ୍ତୁ ପ୍ଲାନିଂ ଅନୁସାରେ କରନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି, ଇଗୋ ବିଲକୁଲ ଠିକ୍ ନୁହେଁ। ସେଥିରେ ଆପଣଙ୍କୁ ଲୋକସାନଦାୟକ ଦେଖାଦେବ। ଯେତିକି ମାନ ସମ୍ମାନ ପାଇବାର ଅଛି, ସେତିକି ଲୋକସାନ ହେଇଯିବ। ବି କେୟାରଫୁଲ, ସାବଧାନ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜିଦ୍ଦି, କ୍ରୋଧ ଏବଂ ଇଗୋ ବିଲକୁଲ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା। କୌଣସି ଋଣର ଲେନଦେନ ଭିତରେ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସଟି ଭଲରେ କଟିବ। ଆଜି lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି ହଠାତ୍ କୌଣସି ରିସ୍କ ନିଅନ୍ତୁନି। ସନ୍ଦେହତା ଭିତରେ ରୁହନ୍ତୁନି। ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ବାଧା ଆସିବ ଏବଂ ଯେଉଁଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଅଛି, ସେଥିରେ ହାତରୁ ଛାଡ଼ି ଯାଇପାରେ। ଟିକେ ସାବଧାନ ରହିବେ। କର୍ମ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇ ଯାଇପାରନ୍ତି। ବି କେୟାରଫୁଲ। ସ୍ୱୟଂ ଶକ୍ତି, ଧୈର୍ଯ୍ୟ ଶକ୍ତିର ଆଜି ବହୁତ ଆବଶ୍ୟକ ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି ଦେଖାଦେବ। ଭଲ କଲେ ବି ସୁଦ୍ଧା ବଦନାମ, କିଛି ନ କଲେ ବି ସୁଦ୍ଧା ବଦନାମ। ସେଥି ସକାଶେ ସ୍ୱାସ୍ଥ୍ୟ, ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଋଣ ନେଇଥିଲେ, ଆପଣ ଦେଇପାରୁନାହାନ୍ତି, ନୋ ଆର୍ଗୁମେଣ୍ଟସ୍। ସେ ସ୍ଥାନରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବା କୌଣସି କର୍ମକ୍ଷେତ୍ର ଅଛନ୍ତି, ବିଲକୁଲ ଜଲ୍ଦବାଜି, ଜିଦ୍ଦି କରିବା ମଧ୍ୟ ଠିକ୍ ନୁହେଁ। ଶତ୍ରୁ ବଢ଼ିପାରନ୍ତି, ସାବଧାନ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଗୋମାତାକୁ କିଛି ସେବା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଯଦି ଅଧୈର୍ଯ୍ୟ ହେବେ, କୌଣସି କାର୍ଯ୍ୟ ହେବନି। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଲାଭବାନ ହେବାର ସମ୍ଭାବନା ଦେଖାଦେଉଛି। ସିଷ୍ଟମରେ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ମନୋଭାବନା, ଓଭର କନଫିଡେନ୍ସ ଦେଖା ଦେଇପାରେ। ଲଭ୍ ମ୍ୟାଟରରେ ବାଧା ଆସିପାରେ, ସାବଧାନ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳାଙ୍ଗ ଦେବୀଙ୍କ ନାମରେ ଅଖଣ୍ଡ ଦୀପଟିଏ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ଦେହତା ରହିବା, କନଫ୍ୟୁଜନ ହେଇ କାର୍ଯ୍ୟ କରିବା ବିଲକୁଲ ଠିକ୍ ନୁହେଁ। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ନିଜର ଉତ୍ସାହ, ଆନନ୍ଦ, ଶ୍ରଦ୍ଧା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ।
ପରିବାର ବନ୍ଧୁବର୍ଗ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଏ। ଅଧିକ ଆଶାବାଦୀ ହେବା, ଲୋଭାଯୁକ୍ତ ହେବା, ରାତାରାତି କରୋଡ଼ପତି ବନିବା ବା କୌଣସି ବ୍ୟକ୍ତିକୁ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରିବା, ଯଥେଷ୍ଟ ଧୋକା ଖାଇଯାଇପାରନ୍ତି। ଟିକେ ସାବଧାନ ରହିବେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଡିସିସନ୍ ଆଜି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଦିବସ ଆଜି lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇଯିବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ମିଳିବ, କିନ୍ତୁ ମାନସିକ ଶାନ୍ତିରେ ଦେଖାଦେବନି ଆଜି। ମାନସିକ ଶାନ୍ତିରେ ବାଧା ଆସିବ। କୌଣସି କନଫ୍ୟୁଜନ ତ ହେବା ଉଚିତ ନୁହେଁ। ବସ୍ ବିଶ୍ୱାସ, ଭରସା, ଶ୍ରଦ୍ଧା, ଆଦର ଆଜି ଜାଗ୍ରତ କରନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ। ନିଜର କମଜୋରିକୁ କୌଣସି ସାଙ୍ଗ ଦୋସ୍ତି, ଭାଇ ଭଉଣୀ ମଧ୍ୟରେ ବାଣ୍ଟନ୍ତୁନି। ଦୁଃଖ ଏବଂ ପୀଡ଼ା ସତ୍ୟ ଦେଖାଦେବ। ବିଶ୍ୱାସ କରି କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ଆପଣ ତାଙ୍କ ହ୍ୟାଣ୍ଡଓଭର କରୁଛନ୍ତି, ଧୋକା ଖାଇଯାଇପାରନ୍ତି। ସାବଧାନ। ଆଜି lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଆଜି ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ। ଆଗଚଲା ହୋଇବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚକ୍ଷୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯଦି କୌଣସି ବ୍ୟକ୍ତିଙ୍କର ଚକ୍ଷୁରେ ପୀଡ଼ା ଦେଖା ଦେଉଥିଲା, ସାବଧାନ, ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ ଉକ୍ତ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।